ଟେଷ୍ଟ କର୍ମା।
ହଁ, ତମକେ ପରେ ଭଲ ନି ଲାଗବାର। ହଁ, ଆ ଧର।
ସେଟା ଦିଅ ରେ। ଏ ନାନୀ, ନାନୀ, ଏ ନାନୀ, ନାନୀ ଗୋ, ଇଟା ଧର, ଇଟା ହେଟା ମିଟର ଗୁଟେ ଖାକେ ଧର।
ଏଟା କେ
ହଁ। ଆଦେ ଶୁଣ ତ, ଆକେ ବେଶୀ ନି, ବେଶୀ ନି।
ହଁ, ଛୁଆ ହଲି ଯିବା।
ଏ ଛୁଆ
ଏ ମାଉସୀ, କାଇଁ ଘଡ଼ି?
হ্যাঁ, ହୋ, ଘଡ଼ି ନି ନ, ଘଡ଼ି ଜାଗାଟା ନି ନ।
ଘଡ଼ି ନି ନବା ଯେ। ଓ, ଜାଗା ଥିଲେ ବୋଲଛ।
ହଁ, ଘଡ଼ି ଜାଗାଟା ଅଛି କି ନି?
ହଁ, ହଁ, ହଁ। ଏ ମାଉସୀ, ରାଣୀ, ଆସ ଗୋ, ପାସ୍କେ ଆସ।
ମା, ଏ ରାନୀ ମା,
କାଇଟା ଏଖେନ୍ ଯିବ ତୁମେ?
ଏଖେନ୍ କେନେ ଯିବ? ଲେଟ୍ରିନ୍ ଯିବ।
ଏ ରାନୀ ମା,
କାଇଟା ସାଙ୍ଗ ଦେବି ଫେର।
ଏ ମିତ,
ସିରିୟସ୍ ହେଇଗଲେ ନ, ସିରିୟସ୍ ହେଇଗଲେ ନ।
ଏ ମିତ,
କାଇଟା ହେଲା ହୋ? ଦୁଇଟା ବେଲେ କାଇଟେ?
ଦୁଇଟା ଅଛନ୍, ଦୁଇଟା ଛୁଆ।
ଦୁଇଟା ଅଛନ୍। ଏ
ଦୁଇ ଦୁଇଟା।
ଏ ଯା ଔଷଧ ଦଉଛେ, ବାସି ଠିଟି ମିଶେଇକିରି ଆଣିବୁ, ଦେଇଦେବୁ
ଓ, ହଁ, ହଁ,
ତି ପାଣିରେ
ମୋରଜୋ।
ହଁ,
ତିଳ ନାହିଁ।
ହେଟା ଥିର ବର୍ଷ ଆମେ ବାସି ପାଣି ମିଶେଇକିରି କେନ୍ତା ଯେତେ ଗୋ।
ହଁ। ଆଦେ ଗୋ,
ଆଜି ମା କଲେ କଣ?
ଆଦେ।
ବାସିରେ 2 ଦିନ ପାଣି
ହଁ,
ହଁ,
ମିଶେଇ କଲେ କଣ?
ଏ ରାଣୀ ମା, ନିଅ ନିଅ, ପିଇ ଦିଅ, ପିଇ ଦିଅ।
ଆଜି ମାଟି ମା ଏଇଟା ଯଦି ବିଷାଇଥିବ ତାହେଲେ ମୁଁ ପାଣି
କେନ ପ୍ରଭୁ ଅଛନ୍, ପିଇ ତ ଦେବ। ଦିଅ ଦିଅ। ହଁ,
ଆଜି ଏଇଥିବା ବିଷମାଲ ଅମୃତ ହୋଇଲା।
ହଁ। ଅମୃତ
ହୋଇଲା ଗଲା, ଅମୃତ ହୋଇଲା।
ହୋଇଲା। ଏ
ଯାହା ମାୟା କରୁଛନ୍ତି ପ୍ରଭୁ ଚକା ଡୋଳା। ପ୍ରଭୁ ଚକା ଡୋଳା ଗଲା, ପ୍ରଭୁ ଚକା ଡୋଳା।
ପ୍ରଭୁ ଚକା ଡୋଳା।
ଏ ପାଞ୍ଚ ଯାଇ ଛଅ ଯାଇ ସାତ ମାସ ହେଲା, ସାତ ମାସ ହେଲା ଗଲା, ସାତ ମାସ ହେଲା। ସପ୍ତ ମାସେ ଆନନ୍ଦରେ ସ୍ୱାଦୁ ଖୁଆଇଲା, ସ୍ୱାଦୁ ଖୁଆଇଲା ଗଲା, ସ୍ୱାଦୁ ଖୁଆଇଲା। ଆଉ ଆନନ୍ଦରେ ସାଧୁ ବିଧି ସମାପନ। ଦେଖୁଅନ୍ତେ ଯାହାରେ ହୋ ଜଣକିବ, ଏ ଜଣକିବ ଭଲେ ଗଲା, ଜଣକିବ ଭଲେ ଗଲା। ହଁ, ଏ କଥା ଜାଣି ପାରିଲା ଚମ୍ପାବତୀ। ଚଞ୍ଚେଇ ମାଲୋ ଭାସିଲା ଏ କି କରିବା କେଣେ ଯିବା ବୁଦ୍ଧି ନକି। ଆଶା ରଖି ନଦୀ ପଟି ଯାଉଥିଲି। ଯେତେବେଳେ ମା ଗର୍ଭ ନଷ୍ଟ ହେଲାଣି, ଚିନ୍ତାରେ ପଡ଼ିଲେ କି ଚମ୍ପାବତୀ ରାଣୀ।
ହଁ, ହଁ,
ହେଲେ ବୈତରଣୀ ଏବେ କଣ କରିବା?
ଚିନ୍ତା କରନି, ବଢେଇ ଘରକୁ ଯାଅ, ବଢେଇ ଘରେ ଦୁଇଟା କାଷ୍ଠର କୁଣ୍ଢେଇ ବନେଇକିରି ଆଣିବ।
ହଁ, ହଁ,
ଯେତେବେଳେ ପୁତ୍ର ପ୍ରସବ ହବ ଆମେ ଠକିଦବା।
ହଁ,
ଆମ ରାଜ୍ୟର ଗୋଟେ ପ୍ରଥା ଅଛି, ଯେତେବେଳେ ପୁତ୍ର ଜନ୍ମ ହୁଏ, ଯଦି ରାଣୀ ମାନେ ମା ଯଦି ଛୁଆକୁ ଦେଖେ, ପୁତ୍ର ମୃତ୍ୟୁବରଣ ହୁଏ।
ହଁ।
ତ ତା କାରଣ କର୍ଣ୍ଣ ପିଲା ଦେଇଦେବା।
ଆଜି କହିଲେ
ଆଖିରେ କର୍ଣ୍ଣଫୁଲି।
ବେଶ, ଛୁଆ ଲୁକେଇଦବା।
ବଢେଇ ଘରକୁ ଯାଇକି ଗୋଟେ କାଚର କଣ୍ଢେଇଟେ ନିର୍ମାଣ କରି ଆଣିବ।
ଏ ମାଉସୀ, ଆଜି ଉଡ଼ି ଆଣିଲି।
ହଁ,
ଏମା ସେୟା ହିଁ କଲେ।
ହଁ,
ଭାବୁନି ନା ମା ଗର୍ଭ ପ୍ରସବ ସମୟ ହୋଇଗଲା।
ହଁ।
ଆଉ ଗୋଟେ ଶୁଭ ଯୋଗରେ ଏ ଗର୍ଭଫଳ ଘନ ଘନ ହୋଇ ବାହାରିବାରେ ଲାଗିଅଛି। ଆଜି କ୍ରନ୍ଦନ କଲେ ସୁଶୀଳା ରାଣୀ।
ଏ ଦାସୀ, ଏ ପୁଟକି ଦାସୀ,
ଏ ରାଣୀ ମା, ଆସ ଆସ।
ଆମା ମୁଁ ତ ମରିଗଲି ଗୋ,
ଆମ ରାଜ୍ୟରେ ଗୋଟେ ପ୍ରଥା ଅଛି।
ଏ
ବାପା ମୁଁ ତ ସରିଗଲି ଗୋ।
ଗୋଟ
ବାବା ମୁଁ ତ ସରିଗଲି।
ଏ ଲୁକା ରେ, ଲୁକା ଲୁକା।
ପାଲା କେନ୍ ସରବା ବଢ଼େ ପାଲା ଦବାଲି ଯେ ପାଲା ସରିଗଲା ପରେ ପାଲା ଅଧା ନୁହେଁ ସରିଗଲା।
ଖୋଲି ଖୋଲି ଦେ।
ଏ ନା ରେ ଛୁଆ ଲୁକାଲ କେ ଏ ଘର ବଜେଇ ଦିଅ ରେ, ଘର ବଜେଇ ଦିଅ।
ଏମା ପୁଅମାନଙ୍କୁ ଲୁଚେଇ ଦେଇଛନ୍ତି। ଏ ସୁଭଦ୍ର ଘରେ ଶଙ୍ଖ ବଜେଇ ଦେଲେ। ଜାଣିପାରିଲେ କିଏ? ରାଜା ସନାତନ।
ହଁ।
ଆଜି ଖୁସି ହେଇଗଲେ ମା ନାଇଁ? କାହିଁକି? କାହିଁ କେତେ ବର୍ଷରୁ ଅପୁତ୍ରିକ ଥିଲି, ଆଜି ମୋ କୋଳରେ ପୁଅ ହୋଇଛନ୍ତି।
ହଁ।
କେତେ ଆନନ୍ଦର କଥା। ମହାମନ୍ତ୍ରୀ କିଏ ଅଛନ୍ତି?
କୁହନ୍ତୁ ମହାରାଜ।
ଯାଅ, ଆଜି ଏ ମାଣିକଗଡ଼ରେ ଘରେ ଘରେ ପୁରା ମିଠେଇ ବଣ୍ଟନ କର।
ଠିକ ଅଛି ମହାରାଜ, ମିଷ୍ଟାନ୍ନ।
ହଁ।
ଯିଏ ଯାହା ଚାହିଁଲା ଦାନ କର। ଆରେ ମୋର ପୁଅ ହଉଛି, ପୁଅ ହଉଛି, ପୁଅ ହଉଛି। ଆଜି ମତେ କେହି କହିପାରିବେନି ମୋର ଅପୁତ୍ରିକ ବୋଲି, କେହି କହିପାରିବେନି ମୋର ଆଣ୍ଠୁ କଥା ବୋଲି, କେହି କହିପାରିବେନି ମୋ ଗର୍ଭ ଦେଖିଲେ ଶୁଭ ନୁହଁ ବୋଲି।
ହଁ। ହଁ।
ଆଜି ମାନନ୍ତି ଚାଲିଲେ ରାଜା ସନାତନ।
ବେଶ
ବୋଲେ ଚମ୍ପାବତୀ, ଆରେ ଦାସୀମାନେ,
ସ୍ୱାମୀ।
ହଁ।
ଆରେ ମୋ ପୁଅମାନଙ୍କୁ ଦିଅ।
ଏଇ ନେ ତମ ପୁଅମାନେ।
ଚମ୍ପାବତୀ, ଏ କଣ ମୋରି ପୁଅ?
ହଁ। ହଁ, ସେ ତୁମ ପୁଅ।
ଦେଖ ଚମ୍ପାବତୀ, ଏଟା ତ ହେଲା କାଠର କଣ୍ଢେଇ, ଏଟା ମୋର ପୁଅ କେବେ ହେଇପାରିବନି। ଆରେ ମୋ ପୁଅମାନଙ୍କୁ ଦିଅ କ୍ଷୀର।
ଏ ବର୍ଷା ସେ ନଙ୍ଗଲ ଯୋଡ଼େ କାଣା ଦରକାର ନି ପଡ଼େ, ଏଇଟା ବନେଇ ପକାବ ନା ଦାସୀ।
ହଁ, ଇଟା ତୁମର ସାନ ରାଣୀ ଜନ୍ମ କରିଛ।
ଏଟା କଣ?
ଇ ବଡ ରାଣୀ ଠିକ କହୁଥିଲେ ରାଣୀ ମା, ଏ ସାନଟା ଟଢେଟା କହିକିରି ମାନୁଛ ତୁମେ?
ସୁଶୀଳା,
ହଁ।
ଠିକ କହୁଛି। ହଁ,
ଆରେ ମୋ ପୁଅମାନେ ଗଲେ କୁଆଡେ?
ଏଇଟା
ସ୍ୱାମୀ, ମୁଁ ତ ଜାଣିନି।
ବୋଲପୁରୀ ଠିକ କହିছি। ହଁ,
କଣ
ମୁଁ ସତ କହି ସ୍ୱାମୀ।
ଜାଣିନ?
ହଁ ସ୍ୱାମୀ,
ଦେଖ ସୁଶୀଳା, ସତ କହିଲି ମୋ ପୁଅମାନେ ଗଲେ।
ମୁଁ ଖାଲି ଶୁଣିଛି ମୋ ପୁଅମାନେ ଯେତେବେଳେ କାନ୍ଦୁଥିଲେ।
ଏ କହିଲୁ ଟିକେ କାଣା ହଉଥିଲା ଯେ?
ଆଚ୍ଛା,
ତା କାଟ କେ କାଟ ବାଜିକିରି କେଁ ପେଟର କେଁ ପେଟର କରୁଥିଲା।
ଆଉ ସ୍ୱାମୀ, ମୁଁ ବହୁତ କଷ୍ଟ ପାଇଛି।
ହଁ, କଏଁ କଏଁ କରୁଥିଲା ନା?
ଦୁଇଟି ପୁଅ ହେଇଥିଲେ।
ଆଜି ଫୁଲ ପଡ଼ିଛି ଫଳ ନାହିଁ।
ହଁ।
ସତ କହ, ପୁଅ ପୁଅଙ୍କୁ ଲୁଚେଇଛ କୋଉଠି?
ସତ କହି ସ୍ୱାମୀ, ମୁଁ ଜାଣିନି, ସେମାନେ ସବୁ ଜାଣିଛନ୍ତି।
ଆମଲୁ ନାହିଁ ଲୋ ନିର୍ଲଜି।
ବୋଲ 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 ବୋଲ।
ଚମ୍ପାବତୀ ଠିକ କହୁଥିଲେ,
ହଁ,
ହଁ, ଏ ଟଢ଼େଇଆ
ତମେ ଡାହାଣୀ, ତମେ
ଡାହାଣୀଟା।
ଟଢ଼େଇଆ
ରାକ୍ଷସୀ।
ହଁ,
ଟଢ଼େଇଆ।
ଆରେ ନିଜେ ପୁଅ ଜନ୍ମ କରି ତୁମ ନିଜ ଛୁଆକୁ ଖାଇ ଦେଇଛ।
ହଁ,
ଖାଇ ଦେଇଛ।
ନା ସ୍ୱାମୀ, ମୋ କଥା ଟିକେ ବିଶ୍ୱାସ କର।
ଧନ୍ୟ ତୁମ ଜୀବନ ଥିଲା।
ଆମେ ତ ଭାବୁଥିଲୁ ଯେ ଏ ଛୁଆଟେ ହେଲେ ଏ ଘରଟା ଉଜଲ ହେଇଯିବା କହିକିରି ନା ଗୋ ରାଣୀ ମା।
ଛି ଛି ଛି।
ଏ ଟଢ଼େଇଆ ରେ
ହଁ।
ମଲୁ ନାହିଁ ଲୋ ନିର୍ଲଜି,
ଏନ୍ତା ମାଝିକେ ତ ରଖତୁ ନାହିଁ ଆମେ।
ବଞ୍ଚିଛୁ କି ଭାଇ, ନିଜେ ପୁତ୍ର ଜନ୍ମ ଦେଇ ଭକ୍ଷି ଦେଲୁ ତୁହି, ଭକ୍ଷି ଦେଲୁ ତୁହି ଭଲା, ଭକ୍ଷି ଦେଲୁ ତୁହି, ଭକ୍ଷି ଦେଲୁ ତୁହି ଭଲା, ପବିତ୍ର ଏ ରାଜବଂଶେ ମୋ,
ପବିତ୍ର
ଏ ପବିତ୍ର ଏ ରାଜବଂଶେ ମୋ,
ରାଜବଂଶେ।
ଏ କଳଙ୍କ ଲେପନ କଲୁ ତୁ। ସୁଶୀଳା,
ସ୍ୱାମୀ, ମୁଁ ସତ କହୁଛି ସ୍ୱାମୀ, ମୁଁ ପୁଅ ଜନ୍ମ କରିଛି।
ତୁମେ ଯେ ଡାହାଣୀ ଅଟ, ତୁମେ
ହଁ।
ନା ସ୍ୱାମୀ, ନା
ଯେ ରାକ୍ଷସୀ ଅଟ,
ହଁ।
ସ୍ୱାମୀ, ସ୍ୱାମୀ, ନା ସ୍ୱାମୀ,
ଆରେ ନିଜେ ପୁଅ ଜନ୍ମ କରି ନିଜ ପୁଅକୁ ଖାଇ ଦେଇଛ। ତମେ ଆଜି ମୋର ବୀର ଦେଶରେ କଳଙ୍କ ଲେପନ କରିଛ।
ହଁ, ଦେଖ ତ ମହାରାଜ।
କିଏ ଅଛରେ
ହଁ ହଁ,
ସତ କହୁଛି ସ୍ୱାମୀ।
ଆଜି ଏ କୂଳର କଳଙ୍କିନୀ, ଏ ଡାହାଣୀ।